ଘରେ ପଶି ଚାରି ଜଣଙ୍କୁ ଦଳି ଦେଲା ହାତୀ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଦନ୍ତା ହାତୀ ଆତଙ୍କ। ମୃତକ ହେଉଛନ୍ତି ରଜାପଡ଼ା ଗାଁର ଜଣେ ବୃଦ୍ଧ, ତାଙ୍କ ନାଁ ଦ୍ୱାରିକାନାଥ ପାଣ୍ଡେ, ପୁଅ ମଲେଇ ପାଣ୍ଡେ ଏବଂ ନାତି ଚିଣ୍ଟୁ ପାଣ୍ଡେ। ଚାରି ଜଣଙ୍କୁ ଦଳି ଦେଇଛି ଦନ୍ତା। ଘରେ ଶୋଇଥିବା ବେଳେ ହାତୀ ତାଙ୍କୁ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲା। ସେଭଳି ଖଲିଆପାଲି ପଞ୍ଚାୟତ ଅନ୍ତର୍ଗତ ବାଝେନମଣ୍ଡା ଗାଁର ହେମସାଗର ସାହୁ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ପଦ୍ମପୁର ବନ ବିଭାଗ ଏବଂ ପୋଲିସ ଓ ପଦ୍ମପୁର ଉପଜିଲ୍ଲାପାଳ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
3:30 ବଜେ ଆମେ ଖବର ପାଇଲୁ ଯେ ପଦମପୁର ପାଖରେ ଗୋଟେ ସ୍ୱସ୍ତିକ ନଗର ଅଛେ ରଜାପଡ଼ା ଭିତରକେ, ସେ ଜାଗାରେ ହାତୀ ଆସିକରି ଜଣଙ୍କର ଘର ଭାଙ୍ଗିକରି ଧାନ କିଛି ଖାଇଦେଲା, ପ୍ଲସ୍ ସେ ଜାଗାରେ ଥିବାର ଗୋଟେ ବୁଢ଼ା ଲୋକକେ ବି ମାରି ଦେଇଛେ, ଆଉ ଦୁଇଟା ତାଙ୍କର ପରିବାର ଭିତରେ ଅନ୍ୟ ଦୁଇଟା ଲୋକଙ୍କୁ ବି ମାରିଛେ ବୋଲି ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ସ୍କ୍ୱାଡ଼ ସମସ୍ତେ ଆସିକରି ଦେଖିଲୁ। ଘଟଣାଟା ସତ ଏ, ହାତୀ ମାଡ଼ି ଦେଇକରି ପୁଣି ପଳେଇଛେ ଅଲଗା ଗୋଟେ ରାସ୍ତାରେ, ଫେର ଅଲଗା ରୁଟ୍ରେ, ମାନେ ଚାରପାଲି ହେଇକରି ସେ ଫେର ଅଲଗା ରୁଟ୍ରେ ପଳେଇଛେ।